So hello friend, welcome back to my YouTube channel. ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ଓକେ। ତ ଯଦି ବା ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ I ବଟନ୍ରେ ଲିଙ୍କ୍ ଅଛି, ଯାଇକି ଭିଡ଼ିଓକୁ ଦେଖିଦିଅନ୍ତୁ, ଓକେ। ତ ସେଇ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଯେ ମୋ ନେକ୍ସଟ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ର A to Z setting ଉପରେ ଆସିବ, ଓକେ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଅପ୍ଟିମାଇଜ୍ କରିବ, ତା ଉପରେ ମୁଁ କଣ୍ଟେଣ୍ଟ ଆଣିବି। ତ ଫାଇନାଲି ଏଇ ଭିଡ଼ିଓରେ ମୁଁ ତୁମକୁ କହିବି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର all setting, okay, A to Z setting, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଅପ୍ଟିମାଇଜ୍ କରିବ ସହି ତରିକାରେ, ଓକେ। ତ ଭିଡ଼ିଓଟା ଇନଫର୍ମେଟିଭ୍ ହେବାକୁ ଯାଉଛି, ଓକେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖ ବିନା ସ୍କିପ୍ରେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରେ, ଓକେ। ତ ଚାଲ, ବିନା ଟାଇମ୍ରେ ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆମର ୱାଇଟି ଷ୍ଟୁଡ଼ିଓକୁ ଡେସ୍କଟପ୍ ସାଇଡ଼୍ରେ ଓପେନ୍ କରିବାକୁ ପଡ଼ିବ, ଓକେ। ତ ତା ପାଇଁ ଆପଣଙ୍କ ମୋବାଇଲରେ ଯାହା ବି ମାନେ ଆପଣଙ୍କ ଯେଉଁ ବ୍ରାଉଜର ଅଛି, ତ ବ୍ରାଉଜରକୁ ଓପେନ୍ କରିବେ। ତ ମୁଁ ଏଠି ମୋର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଉଛି, ଓକେ। ତ ଏଠି ଓପେନ୍ କଲା ବାଦ ଏଠି ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ studio.youtube.com, okay. ତ ମୁଁ ଏଠି ସର୍ଚ୍ଚ କରିନେଉଛି। ତ ଦେଖନ୍ତୁ, ସର୍ଚ୍ଚ କଲା ପରେ, ଆପଣ ଟାଇପିଂ କଲା ପରେ, ତ ଆପଣ ଏଇଠି ତଳରେ ଆପଣଙ୍କୁ ସଜେଷ୍ଟ କରୁଥିବ କି ବହୁତ ସାରା ମାନେ studio.youtube.com। ତ ଆ ଉପରେ କ୍ଲିକ୍ କରିବେନି, କାହିଁକିନା କ୍ଲିକ୍ କରିବେ ଯଦି ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନଟି ଓପେନ୍ ହେଇଯିବ, ଓକେ। ତ ଆପଣ ମ୍ୟାନୁଆଲି ଟାଇପିଂ କରିକି ହିଁ ସର୍ଚ୍ଚ କରିବେ, ଓକେ। ତ ମୁଁ ଏଇଠି ସର୍ଚ୍ଚ କରିନେଉଛି। ତ ଦେଖନ୍ତୁ, ଫାଇନାଲି ମୋର ୱାଇଟି ଷ୍ଟୁଡ଼ିଓ ଡେସ୍କଟପ୍ ସାଇଟ୍ରେ ଓପେନ୍ ହେଇଯାଇଛି, ଓକେ। ତ ଓପେନ୍ ହେଲା ପରେ ଆପଣ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳୁଥିବ କଷ୍ଟମାଇଜେସନ୍, ଓକେ। ଏଇ ସିମ୍ବଲ ଉପରେ କ୍ଲିକ୍ କରିବେ, ଓକେ। ତ ସିମ୍ବଲ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଓକେ। ତ ଏଠି ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଠି ବ୍ୟାନର ଲଗାଇବାକୁ ଅପସନ୍ ମିଳୁଛି, ଓକେ। ତ ମୁଁ ଏଠି ଲଗେଇନି, ଆପଣ ଚାହିଁବେ ଯଦି ଲଗେଇ ପାରିବେ, ଓକେ। ତ ମୁଁ ତ ଏବେ ବ୍ୟାନର ବନେଇନି। ଯଦି ଆପଣ କହିବେ ବ୍ୟାନର କେମିତି ବନାଯାଏ, ତା ଉପରେ ଯଦି କଣ୍ଟେଣ୍ଟ ଆଣିବାକୁ, ତ ମୁଁ ଆଣିବି, ଓକେ। ଡେଫିନେଟଲି ମୋର ଚ୍ୟାନେଲରେ ସେଇ ତା ଉପରେ କଣ୍ଟେଣ୍ଟ ଆସିବ, ଓକେ। ତ ଦେଖନ୍ତୁ, ବ୍ୟାନର ଲଗାଇବା ପାଇଁ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ ଆଉ ଆପଣ ଯାହା ବି ବ୍ୟାନର ବନେଇଥିବେ, ତାକୁ କ୍ଲିକ୍ କରିକି ସିଲେକ୍ଟ କରିକି ଆପଣ ଲଗେଇ ପାରିବେ, ଓକେ। ତ ସେକେଣ୍ଡରେ ଏଠି ଦେଖନ୍ତୁ, ଆପଣଙ୍କୁ ଅପସନ୍ ମିଳିବ ଯେ ଆପଣଙ୍କ ଚ୍ୟାନେଲର ଲୋଗୋ ଲଗେଇବାକୁ, ଓକେ। ତ ଏଇଟା ତ ମୋର ଆଗରୁ ହିଁ ଅଛି। ଆପଣ ଯଦି ମାନେ ଲୋଗୋ ବନେଇଛନ୍ତି, ଆଟ୍ରାକ୍ଟିଭ୍ ଲୋଗୋ ବନେଇଛନ୍ତି, ତ ଆପଣ ଲଗେଇ ପାରିବେ ଏଠି ସେକେଣ୍ଡରେ, ଓକେ। ଚେଞ୍ଜ ଉପରେ କ୍ଲିକ୍ କରିକି ଆପଣ ଲଗେଇ ପାରିବେ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲର ଡିସ୍କ୍ରିପସନ୍ ଲଗେଇବାକୁ କହୁଛି, ଓକେ। ତ ଆପଣ ଯଦି ଚାହିଁବେ, ଆପଣ ଡେସ୍କ୍ରିପସନ୍ ବି ଲଗେଇ ପାରିବେ। ଆପଣ ଯାଇକି ମୋ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଦେଖିପାରିବେ ମୁଁ କେମିତି ମୋର ଚ୍ୟାନେଲ ବିଷୟରେ ଏକ୍ସପ୍ଲେନ୍ କରିଛି, ଓକେ। ତ ଆପଣଙ୍କ ଚ୍ୟାନେଲ ଯେଉଁ କ୍ୟାଟେଗୋରୀର ହେଇଥିବ, ତ ତା ଉପରେ ଟିକେ ଏକ୍ସପ୍ଲେନ୍ କରିକି ଲେଖିଦେବେ, ଓକେ। ମାନେ ଯେଉଁ ୟୁଟ୍ୟୁବରେ ଆମର ଅଛନ୍ତି ଅଫିସର ମାନେ, ତ ସେମାନେ ମାନେ ଜାଣିପାରିବେ ଯେ ଆପଣ ଏଇ କ୍ୟାଟେଗୋରୀ ଉପରେ କାମ କରୁଛନ୍ତି, ଓକେ। ତ ସେଥିପାଇଁ ଏଇଠି ଆପଣ ଡେସ୍କ୍ରିପସନରେ ଆପଣ ଆପଣଙ୍କ ଚ୍ୟାନେଲ ବିଷୟରେ କିଛିଟା ଏକ୍ସପ୍ଲେନ୍ କରିଦେବେ, ଓକେ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଲିଙ୍କ ଲଗାଇବାକୁ ଅପସନ୍ ମିଳୁଛି, ଓକେ। ତ ଆପଣ ଚାହିଁବେ ଯଦି ଆପଣଙ୍କ ଫେସବୁକ୍ ଆକାଉଣ୍ଟର, ଦେନ୍ ଆପଣଙ୍କ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ ଲଗାଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ଲଗେଇଛି "Follow me on Instagram", okay. ତ ଲିଙ୍କ ଲଗାଇବା ପାଇଁ ସିମ୍ପଲ୍ ଆପଣଙ୍କୁ ଆଡ୍ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଏଇଠି ଆପଣଙ୍କ ଯେଉଁ ଯାହା ବି ଲେଖିପାରିବେ, ଇନଷ୍ଟାଗ୍ରାମ ନହେଲେ କିଛି ବି ଲେଖିପାରିବେ। ଦେନ୍ ଏଇଠି ଆପଣ ଆପଣଙ୍କ URLକୁ ଦେଇପାରିବେ, ଓକେ। ଦେନ୍ ଏଇଠି ଦେଖନ୍ତୁ, ଆପଣଙ୍କ କଣ୍ଟାକ୍ଟ ଇନଫର୍ମେସନ୍ ଦେଇପାରିବେ, ଯେକୌଣସି ବ୍ରାଣ୍ଡ ବି ଆପଣଙ୍କ ସହିତ କୋଲାବରେସନ୍ କରିପାରିବ, ଓକେ, ପ୍ରମୋସନ୍ ପାଇଁ। ତ ଏଇଠି ଆପଣଙ୍କ କଣ୍ଟାକ୍ଟ ପାଇଁ ନିହାତି ଗୋଟେ ଜିମେଲ୍ ଦେଇଦେବେ, ଓକେ। ଚ୍ୟାନେଲର ଜିମେଲ୍ ଦେବେ ନାହିଁ, ଏଇଟା ନୋଟିସ୍ କରିବେ। ଚ୍ୟାନେଲର ଜିମେଲ୍ କେବେ ବି କାହାକୁ ଦେବେନି। ଆପଣ ଅଲ୍ଟରନେଟିଭ୍ ଆଉ ଗୋଟେ ଜିମେଲ୍ ବନେଇକି ରଖିଥିବେ, ତ ତାକୁ ହିଁ ଦେବେ, ଓକେ। ତ ମୁଁ ଏଇଠି ମୋର ବିଜନେସ୍ ଜିମେଲ୍ ଦେଇଦେଇଛି। ଦେନ୍ ଏଠି ଲାଷ୍ଟରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଭିଡ଼ିଓରେ ୱାଟର ମାର୍କ ଲଗାଇବାକୁ ବି ଅପସନ୍ ମିଳୁଛି। ଆପଣ ଯଦି ଚାହିଁବେ, ଆପଣଙ୍କ ଭିଡ଼ିଓରେ, ମାନେ ସବୁ ଭିଡ଼ିଓରେ ଆପଣ ଚାହିଁବେ ଯଦି, ଆପଣଙ୍କ ୱାଟର ମାର୍କ ବି ଲଗାଇ ପାରିବେ, ଓକେ। ତ ଏଇଠି ସିମ୍ପଲ୍ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କ ଯାହା ବି ୱାଟର ମାର୍କ ଲଗାଇବାର ଥିବ, ତ ଆପଣ ସିଲେକ୍ଟ କରିକି ଲଗାଇ ପାରିବେ, ଓକେ। ତ ମୁଁ ଏସବୁ ଲଗେଇନି। ଦେନ୍ ଏଠି ଦେଖନ୍ତୁ, ଆପଣ ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ, ଓକେ। ଏଠି ଆପଣ ଯେଉଁ ସେକେଣ୍ଡ ଅପସନ୍ରେ ହୋମ୍ ଟ୍ୟାବ୍ ମିଳୁଛି, ତ ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ। ତ ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଏଠି ଦେଖିପାରୁଥିବେ, ଆପଣ ଲେଆଉଟ୍ ଗୋଟେ ଅପସନ୍ ମିଳୁଛି, ଓକେ। ତ ମାନେ ଏଇଟା ଆପଣ ଯେଉଁ ୱାଇଜ୍ ଆପଣ ଆରେଞ୍ଜ କରିବେ ଆପଣଙ୍କ ଯେଉଁ ଚ୍ୟାନେଲରେ, ମାନେ ଆପଣଙ୍କ ଚ୍ୟାନେଲ ଓପେନ୍ କରୁ କରୁ ସେଇ ୱାଇଜ୍ରେ ଆପଣଙ୍କ ଭିଡ଼ିଓ ଆସିବ, ଓକେ। ତ ମୋ ଚ୍ୟାନେଲକୁ ଯଦି ଦେଖିବ, ତ ମୁଁ ମୋର ମାନେ ଯେଉଁ ସେକ୍ସନରେ ଲାଗିଛି, ତ ସେଇ ସେକ୍ସନରେ ହିଁ ମୋର ଭିଡ଼ିଓ ଆସିବ, ଓକେ। ଚ୍ୟାନେଲ ଓପେନ୍ କରୁ କରୁ ଯେଉଁ ଭିଡ଼ିଓ ଆସୁଛି, ତ ସେଇ ହିସାବରେ ତ ଆପଣ ଯେମିତି କଷ୍ଟମାଇଜ୍ କରିବେ, ସେମିତି ଆପଣଙ୍କ ଭିଡ଼ିଓ ଆସିବ, ଓକେ। ଆପଣଙ୍କ କଣ୍ଟେଣ୍ଟ ଆସିବ। ଯେମିତି ଦେଖନ୍ତୁ, ମୁଁ ଫାଷ୍ଟ ଲଗେଇଛି ଫର୍ you, ଦେନ୍ ସେକେଣ୍ଡରେ ମୋର ପପୁଲାର ଭିଡ଼ିଓ, ଓକେ। ଥାର୍ଡ଼ରେ ମୋର videos, then shorts videos, okay. ଏମିତି ମୁଁ କଷ୍ଟମାଇଜ୍ କରିକି ଲଗେଇଛି।
ଯଦି ଆପଣ ଚାହିଁବେ, ଆହୁରି ବଟନ୍ ବି ଲଗେଇ ପାରିବେ। ତ ବଟନ୍ ଲଗାଇବା ପାଇଁ ଏଇଠି ଆପଣ ଆଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ବହୁତ ସାରା ଅପସନ୍ ମିଳିଯିବ। ତ ଆପଣ ଯେମିତି ଚାହିଁବେ ସେମିତି କଷ୍ଟମାଇଜ୍ କରିପାରିବେ। ଓକେ, ତ ଏଠି ଏବେ ଆମର ସରିଲା। ତ ଦେନ୍ ଆପଣଙ୍କ ଏଇ କର୍ଣ୍ଣରରେ ଆପଣଙ୍କୁ ଗୋଟେ ସେଟିଂର ଆଇକନ୍ ଦେଖାଯାଉଥିବ। ଓକେ, ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ତ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ପପ୍ ଖୋଲିଯିବ। ଓକେ, ତ ପପ୍ ଖୋଲିଲା ପରେ ତ ଏଠି ଆପଣ ଦେଖନ୍ତୁ କରେନ୍ସି। ତ କରେନ୍ସି ଆପଣ USD dollar ହିଁ ସିଲେକ୍ଟ ରହିବାକୁ ଦେବେ। ଓକେ, ତ ଆକୁ କିଛି ଛେଡ଼ଖାନି କରିବେନି। ସେକେଣ୍ଡ ଉପରେ କ୍ଲିକ୍ କରିବେ, ଚ୍ୟାନେଲ୍ ଉପରେ। ତ ଦେଖନ୍ତୁ, ସେକେଣ୍ଡରେ ଏଇଟା ମେନ୍, ଏଇଠି ଗୋଟେ କଥା ନୋଟିସ୍ କରିବେ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କଣ୍ଟ୍ରି ଅଫ୍ ରେସିଡେନ୍ସ, ମାନେ ଆପଣଙ୍କ କଣ୍ଟ୍ରିର ନେମ୍ ସିଲେକ୍ଟ କରିବେ। ଓକେ, ତ ବହୁତ ସାରା କଣ୍ଟ୍ରି, ସବୁ କଣ୍ଟ୍ରିର ନେମ୍ ଏଇଠି ଅଛି। ତ ଯେମିତିକି ମୋର ଇଣ୍ଡିଆ, ତ ମୁଁ ଏଇଠି ସିଲେକ୍ଟ କରିଛି ଇଣ୍ଡିଆ। ଓକେ, ତ ଦେନ୍ ଏଇଠି ଦେଖନ୍ତୁ କିୱାର୍ଡ଼ସ୍, ମାନେ କିୱାର୍ଡ଼ସ୍ କ'ଣ ଆପଣ ଜାଣିନଥିବେ। ତ କିୱାର୍ଡ଼ସ୍ ମାନେ ଆପଣଙ୍କ ଚ୍ୟାନେଲକୁ ଲୋକମାନେ କ'ଣ ବୋଲି ସର୍ଚ୍ଚ କରିବେ। ଓକେ, ତ ଦେଖନ୍ତୁ, ମୋ ଚ୍ୟାନେଲ ନାମ ଯେମିତି HKing143। Okay, ତ ମୁଁ ଏଠି ଦେଖନ୍ତୁ ବହୁତ ସାରା ସେମିତି ତା ରିଲେଟେଡ଼ ମୁଁ ଲଗେଇଛି କିୱାର୍ଡ଼ସ୍। ମାନେ ଏସବୁ ଯଦି ଲୋକ ସର୍ଚ୍ଚ କରିବେ, ତ ମୋ ଚ୍ୟାନେଲଟି ପ୍ରଥମ ସର୍ଚ୍ଚ ଲିଷ୍ଟରେ ପ୍ରଥମରେ ଆସିଯିବ। ଓକେ, ତ ଯେମିତି ମୁଁ ଲଗେଇଛି HKing143, okay, FF Harish, okay, Free Fire video channel। Okay, ତ ଦେନ୍ ଏଇଠି ଦେଖନ୍ତୁ new FF channel, Free Fire, ITZ Harish 143। Okay, ମାନେ ଏମିତି ବହୁତ ସାରା ମୁଁ ଲଗେଇଛି କିୱାର୍ଡ଼। ମାନେ ଆପଣ ରିଲେଟେଡ଼ ଦେଖିକି ଲଗେଇବେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରିଲେଟେଡ଼ ଦେଖିକି ଲଗେଇବେ। ଓକେ, ଆଉ ସେଇ କିୱାର୍ଡ଼ସ୍ ଦ୍ୱାରା ହିଁ ଆପଣଙ୍କର ଚ୍ୟାନେଲଟି ବୁଷ୍ଟ ହେବ ଆଉ ଆପଣଙ୍କର ସର୍ଚ୍ଚ ଲିଷ୍ଟରେ ଆସିବ। ଓକେ, ଫାଷ୍ଟରେ ସର୍ଚ୍ଚ ଲିଷ୍ଟରେ ଆସିବ। ମାନେ ଆପଣଙ୍କ ହିସାବରେ ଆପଣ କିୱାର୍ଡ଼ସ୍ ଲଗେଇବେ। ଓକେ, ତ ଦେନ୍ ସେକେଣ୍ଡ ଉପରେ କ୍ଲିକ୍ କରିବେ, ସେକେଣ୍ଡ ଅପସନ୍ ଉପରେ। ତ ଏଇଠି ଆପଣ କିଛି ଛେଡ଼ଖାନି କରିବେନି। ତ ଏଇଠି ଫାଷ୍ଟରେ ଟିକେ ନୋଟିସ୍ କରିଦିଅନ୍ତୁ। Okay, do you want to set your channel as made for kids? ମାନେ ଆପଣ ଯଦି ଛୁଆମାନଙ୍କ ପାଇଁ ଯଦି ଭିଡ଼ିଓ ବନାନ୍ତି, ମାନେ ଛୁଆମାନଙ୍କ ପାଇଁ ଯଦି ଭିଡ଼ିଓ ବନାଉଛନ୍ତି, ତ ସବୁବେଳେ ଏଇଠି ଫାଷ୍ଟ ଉପରେ କ୍ଲିକ୍ କରିବେ। ଓକେ, ୟେସ୍ ଉପରେ। ତ ଯଦି ଆପଣ ଛୁଆମାନଙ୍କ ପାଇଁ ଭିଡ଼ିଓ ବନାଉନାହାନ୍ତି, ତ ଏଠି ଆପଣ ନୋ ହିଁ ରହିବାକୁ ଦେବେ। ନାଇଁ, ଯଦି ଆପଣ ଚାହୁଁଛନ୍ତି ଯେ ମୋତେ ଏଇ ଅପସନ୍ଟି ସବୁବେଳେ ଭିଡ଼ିଓ ଅପଲୋଡ଼ କଲାବେଳେ ମୋତେ ଏଇ ଅପସନ୍ଟି ମିଳୁ, ତ ତା ହିସାବରେ ମୁଁ କଷ୍ଟମାଇଜ୍ କରିବି, ତ ଆପଣ 3 ନମ୍ବରରେ ସିଲେକ୍ଟ କରିକି ରଖିବେ। ଓକେ, ତ ମୁଁ ଏଠି ସେକେଣ୍ଡ ହିଁ ରଖିଥାଉଛି, କାହିଁକିନା ମୁଁ ଛୁଆମାନଙ୍କ ପାଇଁ ଭିଡ଼ିଓ ବନାଏନି। ଓକେ, ଯଦି ବା ତମେ ଆପଣ ଏଠି ମାନେ ୟେସ୍ ବୋଲି ସିଲେକ୍ଟ କରୁଛନ୍ତି, ତ ମାନେ ଏଠି ବହୁତ ସାରା ରେଷ୍ଟ୍ରିକ୍ସନ୍ ଲାଗୁ ହେଇଯାଏ ଆଉ ଏଠି ମାନେ ଯେଉଁ ଅର୍ଣ୍ଣିଂର ଡଲର ବି କମିଯାଏ। ଓକେ, ତ ସେଥିପାଇଁ ଏଇଟା ସବୁବେଳେ ନୋ ହିଁ ରଖିବେ। ଦେନ୍ ନେକ୍ସଟ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ମୋର ଗୋଟେ ଇନେବଲ୍ ହେଇଯାଇଛି। ଓକେ, ତ ଗୋଟେ ଇନେବଲ୍ ହେଇଯାଇଛି। ସେକେଣ୍ଡ ଆପଣ ଏଠି ଦେଖିପାରୁଥିବେ ଫୋନ୍ ନମ୍ବର ଭେରିଫାଏ। ଯଦି ଚାହିଁବେ ଆପଣ ଫୋନ୍ ନମ୍ବର ବି ଭେରିଫାଏ କରିପାରିବେ। ତ ମୁଁ ତ କହିବି ଆପଣ ଫୋନ୍ ନମ୍ବର ଭେରିଫାଏ କରିଦିଅନ୍ତୁ, କାହିଁକିନା ଭେରିଫାଏ କଲା ପରେ ଆପଣଙ୍କୁ ଏତିକି ମାନେ ଅପସନ୍ ମିଳିବ। ଓକେ, କଷ୍ଟମ୍ ଥମ୍ବନେଲ୍, ମାନେ ଥମ୍ବନେଲ୍ ଲଗେଇ ପାରିବେ, ମିନି ଲାଇଭ୍ ଷ୍ଟ୍ରିମିଂ ବି କରିପାରିବେ। ଓକେ, ଭିଡ଼ିଓ ଲଙ୍ଗର ଦେନ୍ 15 ମିନିଟ୍, ମାନେ 15 ମିନିଟ୍ର ଉପରକୁ ଭିଡ଼ିଓ ଅପଲୋଡ଼ କରିବାକୁ ଆପଣଙ୍କୁ ଚାନ୍ସ ମିଳିବ। ଓକେ, ତ ଯଦି ବା ଫୋନ୍ ନମ୍ବର ଯଦି ଆପଣ ଭେରିଫାଏ କରୁଛନ୍ତି। ଓକେ, ତ ଫୋନ୍ ନମ୍ବର ଭେରିଫାଏ କରିବା ପାଇଁ ସିମ୍ପଲ୍ ଏଠି ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ, ଏମିତି ଗୋଟେ ପପ୍ ଓପେନ୍ ହେଇଯିବ। ଓକେ, ତ ଏଠି ଦେଖନ୍ତୁ, ଓପେନ୍ ହେଲା ପରେ ତ ଏଠି ଫାଷ୍ଟ ଅଫ୍ ଅଲ୍ ଆପଣ କଣ୍ଟ୍ରି ସିଲେକ୍ଟ କରିବେ। ଦେନ୍ ଏଠି ଦେଖନ୍ତୁ, ସିକ୍ୟୁରିଟି କୋଡ଼୍ ଆସିବ। ତ ଆପଣ କେଉଁ ଦ୍ୱାରା ଆପଣ ମାନେ ପାଇବାକୁ ଚାହୁଁଛନ୍ତି? ତ ଯଦି ଆପଣ ନୋଟିଫିକେସନ୍ ଦ୍ୱାରା ଯଦି ପାଇବାକୁ ଚାହୁଁଛନ୍ତି, ତ ଆପଣ ଫାଷ୍ଟ ହିଁ ସିଲେକ୍ଟ କରିକି ରଖିବେ। ନାଇଁ, ଯଦି ଆପଣ କଲ୍ ଦ୍ୱାରା ପାଇବାକୁ ଚାହୁଁଛନ୍ତି, ତ ଆପଣ କଲ୍ରେ ସେକେଣ୍ଡରେ ସିଲେକ୍ଟ କରିକି ରଖିବେ। ତ ମୁଁ ତ ଏବେ ଫୋନ୍ ନମ୍ବର ଭେରିଫାଏ କରିବିନି। ଓକେ, ତ ମୁଁ ଆପଣଙ୍କୁ ମାନେ ୱେଟା ବତେଇ ଦେଉଛି, ହେଲା କି, ତରିକାଟା ବତେଇ ଦେଉଛି। ତ ସେକେଣ୍ଡ ଏଇଠି ଆପଣଙ୍କ ନମ୍ବରଟି ଦେବେ। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ତ OTPଟା ଦେଲା ପରେ ଆପଣଙ୍କ ଫୋନ୍ ନମ୍ବର ଭେରିଫାଏ ହୋଇଯିବ। ଓକେ, ତ ଥାର୍ଡ଼ ଅପସନ୍ରେ ଦେଖନ୍ତୁ, ଆପଣଙ୍କୁ ଏଇଠି ବହୁତ ସାରା ଫିଚର୍ ମିଳିବ। ଆପଣ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ହିଁ ମିଳିବ। ଓକେ, ମୁଁ ତ ଏଇଠି ମାନେ ସର୍ଟସ୍ ଭିଡ଼ିଓ ହିଁ ଅପଲୋଡ଼ କରୁଛି, ତ ମୋତେ ଏଇଠି ସେଇ ଅପସନ୍ ମିଳିନି। ଓକେ, ତ ମୁଁ ଏଇ ଚ୍ୟାନେଲଟି ମୁଁ ଆଉ ଏବେ ଚଲାଉନି, କାହିଁକିନା ଏଇ ଚ୍ୟାନେଲ୍ ପଡ଼ା ଅଛି ଏବେ। ଓକେ, ତ ଏମିତି ମାନେ ଲଙ୍ଗ୍ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ତ ଏଠି ଆପଣଙ୍କ ଅପସନ୍ ମିଳିବ ଆସେସ୍ ଫିଚର୍। ତ ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଗୋଟେ ID ପ୍ରୁଫ୍କୁ ସ୍କାନ୍ କରିକି ଦେବେ। ଦେନ୍ ଆପଣଙ୍କ 24 ଆୱାର ଭିତରେ ଏଇଟା ଏନେବଲ୍ ହେଇଯିବ। ଓକେ, ଦେନ୍ ଏଇଠି ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ, ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଫାଷ୍ଟ ଅଫ୍ ଅଲ୍ ଆପଣ ଟାଇଟଲ୍ ଦେବାକୁ ସେ କହୁଛି, ମାନେ ଯେଉଁ ଟାଇଟଲ୍ଟା ଏଠି ସେଟ୍ କରିକି ରଖିବେ, ତ ଟାଇଟଲ୍ଟା ମାନେ ଆପଣଙ୍କ ସବୁ ଭିଡ଼ିଓରେ ଲାଗିଯିବ। ଓକେ, ଯଦି ଆପଣ ଏଠି ରଖୁଛନ୍ତି, ମାନେ ସେଭ୍ କରିକି ରଖୁଛନ୍ତି, ତ ମୁଁ ତ ରେକମେଣ୍ଡ କରିବି ଆପଣ ମାନେ ଯେତେବେଳେ ଭିଡ଼ିଓ ବନାଉଛନ୍ତି ସେତେବେଳେ ହିଁ ମାନେ ଟାଇଟଲ୍ ଦିଅନ୍ତୁ।
ଆଉ ଡେସ୍କ୍ରିପସନ୍ ବି ବା ସେମିତି ହିଁ, ମାନେ ଯାହା ବି ଏବେ ଡେସ୍କ୍ରିପସନ୍ ଏଇଠି ସେଭ୍ କରିକି ରଖିଥିବେ, ଆପଣଙ୍କ ଭିଡ଼ିଓରେ ଅଟୋମେଟିକଲି ଲାଗିଯିବ। ଓକେ, ତ ମୁଁ ତ କହିବି ଡେସ୍କ୍ରିପସନ୍ ବି ଆପଣଙ୍କ ଅନୁସାରେ ଆପଣ କଷ୍ଟମାଇଜ୍ କରିକି ସବୁ ଭିଡ଼ିଓରେ ଲଗାନ୍ତୁ। ଓକେ, ଏମିତି ଏଇଠି ମାନେ ଦିଅନ୍ତୁ ନାହିଁ। ଆଉ ଏଇଠି ଆଉ ଗୋଟେ ମେନ୍ ଚିଜ୍ ମାନେ ନୋଟିସ୍ କରିବେ, ତ ଦେଖନ୍ତୁ ଭିଜିବିଲିଟି। ଭିଜିବିଲିଟି ସବୁବେଳେ ଏଇଠି ଅନଲିଷ୍ଟ ହିଁ ରଖିବାକୁ ଦେବେ, କାହିଁକିନା ଆପଣ ଯଦି ଭୁଲରେ ମାନେ ପବ୍ଲିଶ ହେଇଯାଉଛି, ତ ଆପଣ କଷ୍ଟମାଇଜ୍ କଲା ପରେ ତ ଭିଡ଼ିଓ ଉପରେ ଇଫେକ୍ଟ ପଡ଼ିପାରେ। ଓକେ, ତ ସବୁବେଳେ ଏଇଠି ଅନଲିଷ୍ଟ ହିଁ ରଖିବେ। ଓକେ, ତ ଟ୍ୟାକ୍ସ ବି ଆପଣ ଏଇଠି ଲଗେଇ ପାରିବେ, ମାନେ ଯାହା ବି ଟ୍ୟାକ୍ସ ସେଭ୍ କରିକି ରଖିବେ, ଆପଣଙ୍କ ସବୁ ଭିଡ଼ିଓରେ ଲାଗିଯିବ। ତ ମୁଁ ତ କହିବି ମାନେ ଏଇଠି କିଛି ବି ଆପଣ ଡେସ୍କ୍ରିପସନ୍ ଲଗାନ୍ତୁନି କି ଟାଇଟେଲ୍ ଲଗାନ୍ତୁନି କି ଟ୍ୟାକ୍ସ ବି ଲଗାନ୍ତୁନି। ଆପଣ ଯାହା ବି ଲଗେଇବେ, ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣ ନିଜେ ମ୍ୟାନୁଆଲି ମାନେ ଭରିକି ଲଗାନ୍ତୁ ସେଇଠି। ଓକେ, ତ ଏଇଠି ଲଗେଇବେ ଯଦି ଆପଣଙ୍କର ମାନେ ସବୁ ଭିଡ଼ିଓ ତ ଆସିଯିବ। ତ ସବୁ ଭିଡ଼ିଓ ତ ସେମ୍ ବନେଇବେନି ନା, ତ କଷ୍ଟମାଇଜ୍ କରିକି ଆପଣ ଲଗେଇବେ। ତ ଏମିତି ସେଭ୍ କରନ୍ତୁନି। ଏଠି ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଓକେ, ତ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ତ ଫାଷ୍ଟ ଅଫ୍ ଅଲ୍ ଏଇଠି ଦେଖନ୍ତୁ ଲାଇସେନ୍ସ, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଉପରେ ରହିବାକୁ ଦେବେ। ଦେନ୍ ଏଇଠି ଦେଖନ୍ତୁ ଆପଣ କ୍ୟାଟାଗୋରୀ। କ୍ୟାଟାଗୋରୀ ମାନେ ଆପଣ ଭାବୁଥିବେ ଯେ କ'ଣ, ତ କ୍ୟାଟାଗୋରୀ ମାନେ ଆପଣ କେଉଁ ଉପରେ ଭିଡ଼ିଓ ବନାଉଛନ୍ତି। ଓକେ, ତ ଏଇଟା ମୋର ଗେମିଂ ଚ୍ୟାନେଲ୍, ତ ମୁଁ ଗେମିଂ ଉପରେ ଭିଡ଼ିଓ ବନାଉଛି, ତ ମୁଁ ଏଇଟା ଗେମିଂ ସିଲେକ୍ଟ କରିଛି। ତ ଏଠି ବହୁତ ସାରା କ୍ୟାଟାଗୋରୀ ଅଛି, ଯେ କାର୍ସ ଆଣ୍ଡ ଭେହିକଲ୍ସ। ଆପଣ ଯଦି ମାନେ କାର୍ ଆଉ ଭେହିକଲ୍ସ ଉପରେ ଯଦି ଭିଡ଼ିଓ ବନାଉଛନ୍ତି, ତ କାର୍ ଆଣ୍ଡ ଭେହିକଲ୍ସ ଆପଣ ସିଲେକ୍ଟ କରିପାରିବେ। ନାଇଁ ଯଦି ଆପଣ କମେଡ଼ି ଭିଡ଼ିଓ ବନାଉଛନ୍ତି, ତ କମେଡ଼ି ଉପରେ ସିଲେକ୍ଟ କରିପାରିବେ। ନାଇଁ ଯଦି ଏଜୁକେସନ୍ ଭିଡ଼ିଓ ବନାଉଛନ୍ତି, ତ ଏଜୁକେସନ୍ ସିଲେକ୍ଟ କରିପାରିବେ। ଓକେ, ଏଣ୍ଟରଟେନମେଣ୍ଟ ଯଦି ବନାଉଛନ୍ତି, ତ ଏଣ୍ଟରଟେନମେଣ୍ଟ ଉପରେ ସିଲେକ୍ଟ କରିପାରିବେ। ଓକେ, ଫିଲ୍ମ ଆଣ୍ଡ ଆନିମେସନ୍, ଯଦି ଫିଲ୍ମ ଆଣ୍ଡ ଆନିମେସନ୍ ଯଦି ଭିଡ଼ିଓ ବନାଉଛନ୍ତି, ତ ଆପଣ ଫିଲ୍ମ ଆଣ୍ଡ ଆନିମେସନ୍କୁ ସିଲେକ୍ଟ କରିପାରିବେ। ଓକେ, ତ ବହୁତ ସାରା ଅଛି। ତ ମୁଁ ଏଠି ମୋର ଏଇଟା ଗେମିଂ ଚ୍ୟାନେଲ୍, ତ ମୁଁ ଏଇଟା ଗେମିଂ ହିଁ ସିଲେକ୍ଟ କରିଛି। ଓକେ, ଦେନ୍ ଏଠି ଦେଖନ୍ତୁ ଭିଡ଼ିଓ ଲାଙ୍ଗୁଏଜ୍। ଓକେ, ତ ମାନେ ଭିଡ଼ିଓରେ ଆପଣଙ୍କ ଲାଙ୍ଗୁଏଜଟି ସବୁବେଳେ କ'ଣ ରହିଥାଏ। ଓକେ, ତ ମୋର ଏଇଟା ହିନ୍ଦୀ, ମାନେ ମୁଁ ଏଇଟା ଯେତେବେଳେ ଚ୍ୟାନେଲଟି ଚଲାଉଥିଲି, ତ ମୁଁ ଏଇ ଭିଡ଼ିଓର ଲାଙ୍ଗୁଏଜରେ ହିନ୍ଦୀ କହୁଥିଲି, ତ ମୁଁ ଏଠି ହିନ୍ଦୀ ହିଁ ରଖିଛି। ଓକେ, ତ ବହୁତ ସାରା ଲାଙ୍ଗୁଏଜ୍ ଅଛି, ଆପଣ ଚାହିଁବେ ଯଦି ସେ ଭିତରୁ କେଉଁଟା ବି ମାନେ ସିଲେକ୍ଟ କରିପାରିବେ ଆପଣଙ୍କ ଅନୁଯାୟୀ। ଓକେ, ତ ମୋର ଏଇଟା ହିନ୍ଦୀ ହିଁ ରହିବାକୁ ଦେଉଛି। ଦେନ୍ ଏଇଠି ଦେଖନ୍ତୁ title and description language. Okay, ମାନେ ଆପଣଙ୍କ ଯେଉଁ ଟାଇଟେଲ୍ ଦେଉଛନ୍ତି, ଭିଡ଼ିଓର ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍ ଯେଉଁ ଦେଉଛନ୍ତି, ତ ତାର ଲାଙ୍ଗୁଏଜ୍ କ'ଣ ରଖୁଛନ୍ତି ଆପଣ ସଦାବେଳେ, ତ ଆପଣ ସେଇଟା ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି। ଓକେ, ତ ମୁଁ ତ ସବୁବେଳେ ଇଂଲିଶ ହିଁ ରଖୁଛି, କାହିଁକିନା ମୁଁ ସବୁବେଳେ ମୋ ଟାଇଟେଲ୍ ଆଉ ମୋ ଡେସ୍କ୍ରିପସନ୍କୁ ଇଂଲିଶରେ ହିଁ ଲେଖୁଛି। ତ ମୁଁ ଏଠି ଟାଇଟେଲ୍ ଆଉ ଲାଙ୍ଗୁଏଜ୍, ଟାଇଟେଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜକୁ ମୁଁ ଏଠି ଇଂଲିଶ ହିଁ ରହିବାକୁ ଦେଉଛି। ଓକେ, ତ ଏଇଟା କ୍ୟାପସନ୍ ସାର୍ଟିଫିକେସନ୍, ତ ଏଇଟା ନନ୍ ହିଁ ରହିବାକୁ ଦେବେ। ଓକେ, ଦେନ୍ ଏଇଠି ଦେଖନ୍ତୁ କମେଣ୍ଟ। କମେଣ୍ଟ ସବୁବେଳେ ଅନ୍ ହିଁ ରହିବାକୁ ଦେବେ। ଆଉ ଏଠି କମେଣ୍ଟ ସାଇଡ଼୍ରେ ଆପଣ ଯେଉଁ ମୋଡରେସନ୍ ଦେଇଛି, ତ ମୋଡରେସନ୍କୁ ସବୁବେଳେ ବେସିକ୍ ହିଁ ରହିବାକୁ ଦେବେ। ଓକେ, ତ ଦେନ୍ ଏଠି ଆପଣଙ୍କ ଏଇଠି ସେଭ୍ ଅପସନ୍ଟି ମିଳୁଥିବ। ଓକେ, ତ ସେଭ୍ ଅପସନ୍, ତ ସେଭ୍ ଉପରେ କ୍ଲିକ୍ କରିକି ସେଟିଂକୁ ସେଭ୍ କରିନେବେ। ଓକେ, ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଏତିକି ମାନେ ମିନିମମ୍ ଏତିକି ସେଟିଂ କରିବା ନିହାତି ଦରକାର, କାହିଁକିନା ଏତିକି ଯଦି ସେଟିଂ କରୁନାହାନ୍ତି, ତ ଆପଣଙ୍କ ଚ୍ୟାନେଲ୍ଟି ବୁଷ୍ଟ କରିବନି। ଓକେ, ସାୟଦ ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ଯିବନି। ଓକେ, ତ ମୁଁ ତ ଆପଣଙ୍କୁ ରେକମେଣ୍ଡ କରିବି ସଦାବେଳେ ମାନେ ଏଇ ସେଟିଂ ଗୁଡ଼ାକୁ ସବୁବେଳେ ମାନେ ଅପ୍ଟିମାଇଜ୍ କରିକି ରଖନ୍ତୁ। ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅପ୍ଟିମାଇଜ୍ ଫାଷ୍ଟ କରନ୍ତୁ। Okay, first of all optimize କଲା ପରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଓକେ, I Hope ଆପଣଙ୍କ ପାଇଁ ଭିଡ଼ିଓଟା ଭ୍ୟାଲୁଏବଲ୍ ହେଇଥିବ, ଭିଡ଼ିଓରେ ଆପଣ କିଛିଟା ଶିଖିବାକୁ ପାଇଥିବେ। ଓକେ, ତ ବାସ୍ ଏମିତି ହିଁ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଓକେ, ତ ବାସ୍ ଏତିକି ହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।